ସାଙ୍ଗମାନେ, ଦି ଗାଉଁଲି ବ୍ଲଗ୍ସକୁ ମୁଁ ଧନେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ମୁଁ ଚାହିଁଲି ଆପଣଙ୍କ ସାଙ୍ଗରେ କିଛି ସକାଳର ମୁହୂର୍ତ୍ତ କି ଭିଡ଼ିଓ ସେୟାର କରିବା ପାଇଁ। ଦେଖନ୍ତୁ, ଗାଁର ପରିଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ସକାଳର ପରିଦୃଶ୍ୟ ଦେଖନ୍ତୁ। ଏଇଟା କାଲି ଆପଣ ଦେଖିଥିଲେ ମୋ ଗାଁର ବାଘୁଣୀ ପୋଲ। ସେଇଟା ନିତ୍ୟ କାର୍ଯ୍ୟ ପାଇଁ ତ ଆମେ ସକାଳୁ ଯାଇଥାଉ ଗାଁରେ। ବାହାରେ ନିତ୍ୟ କାର୍ଯ୍ୟ କରିବାଟା ବାହାରେ ନିଆରା, ଯେଉଁଟାକି ଆଉ ଯାଉଛି ବର୍ତ୍ତମାନ ନିତ୍ୟ କାର୍ଯ୍ୟ କରିବା ପାଇଁ। ଏ ଯେଉଁ ପୋଲ ଦେଖୁଥିଲେ, ପୋଲ ଉପରେ ମୁଁ ଯାଉଛି ଚାଲି ଚାଲି। ଦେଖନ୍ତୁ, ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ସର୍ବପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କେଡ଼େ ସୁନ୍ଦର ସକାଳର ପରିଦୃଶ୍ୟ, ମନ ମୋହିତ କରିଦେବ ଆପଣମାନଙ୍କୁ। ଏ ଯେଉଁ ନଈଟା ଦେଖାଉଥିଲି, କନେକ୍ଟିଭିଟି ଚିତ୍ରକଳା ନଈ, ତାକୁ ବି ଆଜି ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ କଥା ଆଜି ଦେଖେଇବି, ଆପଣଙ୍କର ମନ ମୁଗ୍ଧ ଯେମିତି ହେଇଯିବ। ପ୍ଲିଜ୍ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଗୋଟେ ତାଳ ଗଛ, ଗୋଟେ ଟାୱାର ଆପଣଙ୍କୁ ଦେଖାଯାଉଥିବ ମୋ ପାଖରେ, ଗାଁ ପାଖରେ। ଏଇଟା ଆମ ଗାଁ ନଈ ବନ୍ଧ। କେହି ନାହାନ୍ତି ଏପଟରେ, ପୁରା ଫାଙ୍କା, ସ୍ୱଚ୍ଛ ନିର୍ମଳ ପରିବେଶ। ସକାଳର ମୁହୂର୍ତ୍ତ ଦେଖନ୍ତୁ। ପ୍ରକୃତ ଗାଁ ଗାଁ। ଭାବିଲି ସକାଳୁ ଉଠିବି, ମୁଁ ବି ଯାହା ବି କିଛି ଆପଣଙ୍କୁ ସେୟାର କରୁଛି ମୋ ବ୍ୟକ୍ତିଗତ ଜୀବନରେ। ମୋର ବହୁତ ଷ୍ଟୋରି ବି ଅଛି, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏ ଗଛର ନାଁ ତ ମୁଁ କହିପାରିବି ନାହିଁ। ଏ ଯେଉଁ ବାଳୁଙ୍ଗା ଗଛ ସବୁ ଉଠିଛି, ଦେଖନ୍ତୁ। ଆଉ ଏଇଟା ଯେଉଁ ଆପଣ ପୋଲ ଦେଖୁଛନ୍ତି, ଏଇଟା ଶାସିନୀପଡ଼ା ପୋଲ ହେଲା। ଆମର ଡଙ୍ଗା ଥିଲା ସେପଟକୁ ଯିବା ପାଇଁ, ପାରି ହେଇକି ଆମେ ଯାଉ। ବର୍ତ୍ତମାନ ଆମର ଶାସିନୀପଡ଼ା ପୋଲ ହେଇଯାଇଛି, ଆମେ ସେ ପୋଲ ମାଧ୍ୟମରେ ହିଁ ଆସୁଛୁ, ଯିବା ଆସିବା କରୁଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିତ୍ରତୋଳା ନଈ। କହନ୍ତି ଗଙ୍ଗା ଠାରୁ 100 ବର୍ଷ ବଡ଼ ଏଇ ଚିତ୍ରତୋଳା ନଈଟା। କହନ୍ତି ଗଙ୍ଗା ଠାରୁ 100 ବର୍ଷ ବଡ଼ ଏ ଚିତ୍ରତୋଳା ନଈ। କିନ୍ତୁ ଆମେ ତ ଜାଣିନୁ, ଇତିହାସ କହେ, ଯେଉଁଟା ଇତିହାସ କହେ ଆମେ ସେଇଟା ଆପଣଙ୍କୁ ଆମେ ଦେଖାଉଛୁ। କିନ୍ତୁ ଏଇଟା ଆପଣ ଜାଣିପାରୁଥିବେ, ମୋ ସିନିୟର ଯିଏ ବି ମୋ ଗୁରୁଜନ ଲୋକ ଦେଖୁଥିବେ ମୋ ଭିଡ଼ିଓକୁ, ସିଏ ବି ଭାବି ପାରୁଥିବେ ଗଙ୍ଗା ଠାରୁ ଚିତ୍ରତୋଳା 100 ବର୍ଷ ବଡ଼। କିନ୍ତୁ ପବିତ୍ର କହିଲେ ଗଙ୍ଗା, କିନ୍ତୁ ବଡ଼ ବଡ଼ ଯିଏ ବଡ଼। ଆଉ ଦେଖନ୍ତୁ, ଏଇପଟରେ ଆମେ ସ୍ନାନ ଫାନ କରୁ। ଏଟା ଚିତ୍ରତୋଳା ନଈ ଦେଖନ୍ତୁ। କେତେ ସୁନ୍ଦର ଗାଁର ପରିବେଶ, ପ୍ରଫୁଲ୍ଲିତ କରୁଛି, ଉତ୍କଣ୍ଠତା କରିଦେଉଛି। ଦେଖିପାରୁଥିବେ। ଆଉ ସକାଳର ପରିଦୃଶ୍ୟକୁ ତ ଆପଣଙ୍କୁ ଦେଖେଇଦେଲି। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଆସିଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାଆନ୍ତୁ ଆପଣ ନିଜର ନିତ୍ୟ କାର୍ଯ୍ୟ କରିବେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ମୋ ସହିତ ବି ଯୋଡ଼ି ରୁହନ୍ତୁ। ଆଗକୁ ଆହୁରି ମଧ୍ୟ ଭିଡ଼ିଓ ଭଲ ଭଲ ଭିଡ଼ିଓ କରିକି ଦେଖେଇବି। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ।